ଚଳିତ ମାସ 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ବିଜେପି ଶାସନର 4 ବର୍ଷର ଚିଠା ରଖିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ପ୍ରଭାବ ରାଜନୀତି ଉପରେ ନିଶ୍ଚିତ ରୂପେ ପଡ଼ିବ ବୋଲି କହିଛନ୍ତି ବିଜେପି ନେତା। ତେବେ ନା କଟକ ନା ରାଜ୍ୟ ରାଜନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଆସନ୍ତା 26ରେ କଟକର ବାଲିଯାତ୍ରା ପଡ଼ିଆରେ ବିଜେପି ଶାସନର 4 ବର୍ଷର ଚିଠା ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଜନସଭା ଆୟୋଜନ ପାଇଁ ଅନୁଷ୍ଠିତ ହୋଇଛି ଭୂମି ପୂଜନ। ଏହାସହ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ସହ ବହୁ ତୁଙ୍ଗ ନେତା ବାଲିଯାତ୍ରା ପଡ଼ିଆ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ 2019ରେ ବିଜେପିର 120 ମିଶନ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ନେତାଏ।
प्रधानमंत्री जी, ये चौथा साल है, चौथे साल में कंप्लीट होने पे यह सभा का माननीय प्रधानमंत्री जी आ रहे हैं। पूरे देशवासियों को 4 साल में जो उन्होंने काम किया है, आज जो विश्व के सबसे लोकप्रिय नेता हैं, आज यहाँ अपने काम को यहाँ पे जनता के बीच में बताने वाले हैं। प्रधानमंत्री जी उड़ीसा को बहुत सर्वोच्च स्थान पे रख करके वह चलते हैं। उड़ीसा वासियों से उनको बहुत अधिक लगाव है, हृदय से लगाव है।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆସ୍ଥା ଓଡ଼ିଶାବାସୀଙ୍କ ପ୍ରତି ବଢ଼ିଛି ଏବଂ ଆଗାମୀ ଦିନରେ ଏ ସର୍ବବ୍ୟାପୀ, ସର୍ବଗ୍ରାହୀ, ସର୍ବସ୍ପର୍ଶୀ ସରକାରକୁ ଜନସାଧାରଣ ନିଶ୍ଚିତ ରୂପରେ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଲକ୍ଷ୍ୟ ରଖିଛନ୍ତି ମିଶନ 120, ତାକୁ ସାକାର କରିବା ପାଇଁ ସମସ୍ତ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଆମକୁ ସାହାଯ୍ୟ ସହଯୋଗ କରିବେ।
ଆମେ ତ ଦଳ ତରଫରୁ ବହୁତ ଉତ୍ସାହିତ ଅଛୁ 26 ତାରିଖ ପାଇଁ ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରୁଛୁ ମାନ୍ୟ ପ୍ରଧାନମନ୍ତ୍ରୀ ଗସ୍ତକୁ। କିନ୍ତୁ ବିଶେଷ କରି କଟକବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ କଟକକୁ ସେ ପ୍ରଥମ ଥରକ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଚତୁର୍ଥ ବର୍ଷ ପାଳିର ଯେଉଁ ତାଙ୍କର 4 ବର୍ଷ ପୂର୍ତ୍ତି ହେଉଛି ଯେଉଁ କେନ୍ଦ୍ର ସରକାର, ତା ବିଷୟରେ କଟକବାସୀଙ୍କ ମାଧ୍ୟମରେ ସାରା ବିଶ୍ୱକୁ ଜଣାଇବେ ଏ କେନ୍ଦ୍ର ସରକାର ସଫଳତା।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କିନ୍ତୁ ଆଦୌ ବିଚଳିତ ନୁହେଁ ବିଜେଡି। ଏହି ଗସ୍ତ ନା କଟକ ନା ରାଜ୍ୟ ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ବୋଲି କହିଛି ବିଜେଡି। ରାଜ୍ୟରେ ଯଦି ହାୱା ଥାଏ ତେବେ ତାହା କେବଳ ନବୀନ ପଟ୍ଟନାୟକଙ୍କ ହାୱା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ରାଜ୍ୟ ଶାସକ ଦଳ। ସେପଟେ କଂଗ୍ରେସ ମଧ୍ୟ ସମାନ ଜବାବ ରଖିଛି। ବିଜେପି କ'ଣ ଓ କିପରି ଶାସନ ଦିଏ ତାହା କଟକବାସୀ ଠିକ୍ ଜାଣିଛନ୍ତି ବୋଲି କହିଛନ୍ତି କଟକ ନଗର କଂଗ୍ରେସ ସଭାପତି।
ମୋଦି ମହାନଦୀର ସ୍ରୋତକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ଏ ମହା ଆବେଗର ସ୍ରୋତକୁ ମୋଦି ବନ୍ଦ କରିପାରିବେ ନାହିଁ। କୌଣସି ପ୍ରଭାବ ମୋଦିଙ୍କ ଗସ୍ତର ପଡ଼ିବ ନାହିଁ।
ଯେଉଁ ରେଟ୍ ଛୁଇଁଲାଣି ପେଟ୍ରୋଲର, ଡିଜେଲର, ତାହା ବର୍ତ୍ତମାନ ସାରା ଭାରତବର୍ଷରେ ନିଆଁ ଲଗାଇ ଦେଇଛି ଲୋକଙ୍କ ଘରେ। ତିନି ତିନି ଥର କଟକ ସହରବାସୀ ବିଜେପି ବିଧାୟକଙ୍କୁ ନିର୍ବାଚିତ କରିଥିଲେ ଏବଂ ଭାଗୁଆଡ଼ି ସରକାରରେ ଦୁଇଥର ସେ ମନ୍ତ୍ରୀ ହେବାର ସୁଯୋଗ ଅର୍ଜନ କରିଥିଲେ ଏବଂ ଯାହା କରିଛନ୍ତି କଟକ ସହରବାସୀଙ୍କ ପାଇଁ ଏବଂ ନିଜ ପାଇଁ ଏ ସହରବାସୀ ସ୍ୱଚକ୍ଷୁରେ ଦେଖିଛନ୍ତି।
ନିକଟରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ରାଜ୍ୟ ନେତାଙ୍କୁ ଦେଇଯାଇଛନ୍ତି 120 ପ୍ଲସର ସ୍ୱପ୍ନ। ମୋଦିଙ୍କ ଏହି ଗସ୍ତ ଏହାର ଆଉ ଏକ ପ୍ରଭାବ ବୋଲି ଚର୍ଚ୍ଚା ହେଉଛି। ଏହି ମିଶନରେ ରାଜ୍ୟ ବିଜେପି କେତେ ସଫଳତା ପାଇବ ତାହା ଆଗାମୀ ନିର୍ବାଚନ କହିବ। ତେବେ ମୋଦିଙ୍କ ଏହି ଗସ୍ତ କିନ୍ତୁ ବିଜେପିକୁ ଉତ୍ସାହିତ କରିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.